ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅବକାରୀ ଥାନା ଅନ୍ତର୍ଗତ ମାଣିକ ଛକ ନିକଟରେ ଗତ 9 ତାରିଖ ରାତ୍ର ସମୟରେ ଏକ ମିନି ଟ୍ରକ୍ ସାହାଯ୍ୟରେ କରଞ୍ଜିଆ ଅଞ୍ଚଳର ମଦ ବ୍ୟବସାୟୀ ତଥା ବରିଷ୍ଠ ବିଜେପି ନେତା ଗିରିଧାରୀ ପୃଷ୍ଟି ଓ ତାଟ ଅଞ୍ଚଳର ଥିବା ମଦ ବ୍ୟବସାୟୀ ତଥା ବିଜେପି ନଗର ସଭାପତି ରୋହିତ ପୃଷ୍ଟିଙ୍କ ମଦ ଯାଉଥିବା ବେଳେ ପୋଲିସ ପେଟ୍ରୋଲିଂରେ ଧରାପଡ଼ିଥିଲା ଏବଂ ଯାଞ୍ଚ ପରେ ସେଥିରୁ 30 ପେଟି ବିୟର ବେଆଇନ ଚାଲାଣ ହେଉଥିବା ଜାଣି ଗାଡ଼ି ଡ୍ରାଇଭର ଏବଂ ଦୋକାନ ମ୍ୟାନେଜରଙ୍କୁ ଅଟକ ରଖିଥିଲା ପୋଲିସ। ତେବେ ମାଲିକ ରୋହିତ ପୃଷ୍ଟିଙ୍କ କହିବା ମୁତାବକ, ତାଟ ନିଜ ଦୋକାନକୁ 47 ପେଟି ମଦ ଯାଉଥିବା ବେଳେ କିଛି ଅନଲାଇନ୍ ବୁକିଂ ଡେଲିଭରି ଦେବା ପାଇଁ ଯାଉଥିବା ବେଳେ ପୋଲିସ ଧରିଥିଲା, ଯାହା ଆକ୍ରୋଶମୂଳକ ଭାବରେ ତାଙ୍କୁ ବ୍ୟବସାୟିକ ଏବଂ ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ନେଇ କିଛି ଶାସକ ପାର୍ଟିର ରାଜନୈତିକ ବଡ଼ ନେତାଙ୍କ ନିର୍ଦ୍ଦେଶ କ୍ରମେ ଏସବୁ କରିଥିବା ଅଭିଯୋଗ କରିଛନ୍ତି। ଏବଂ ମଦ ଚାଲାଣ ହେଉଥିବା ସମସ୍ତ ଦସ୍ତାବିଜ ମଧ୍ୟ ପୋଲିସକୁ ଦେଇଥିଲେ ବି ଅତି ନାଟକୀୟ ମୋଡ଼ରେ ମାଲିକ ରୋହିତ ପୃଷ୍ଟିଙ୍କୁ ଗିରଫ କରିଥିଲା ପୋଲିସ। ତେବେ ମାଲିକ ରୋହିତ ପୃଷ୍ଟି ତାଙ୍କ ଓକିଲଙ୍କ ଜରିଆରେ କୋଭିଡ-19ର ପାଇଁ ଓଡ଼ିଶା ହାଇକୋର୍ଟ ଦେଇଥିବା 141 ଏର ଦସ୍ତାବିଜ ଦେଇଥିଲେ ବି ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଥିବା ବେଳେ ମାଲିକ ରୋହିତ ପୃଷ୍ଟି କୋର୍ଟ ପରିସରରେ ହଠାତ୍ ବେହୋସ ହୋଇଯିବା ଫଳରେ ପ୍ରଥମେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ପ୍ରାଥମିକ ଚିକିତ୍ସା ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି ଡାକ୍ତର। ତେବେ ଏସବୁ ଘଟଣା ଏକ ନାଟକୀୟ ମୋଡ଼ ପରି ମନେ ହେଉଥିଲେ ବି ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖି ସେ ପୃଷ୍ଟିଙ୍କୁ ରାଜନୈତିକ ପଶାପାଲିରେ ବଳି ପକାଇବାକୁ ଦେଖିବାକୁ ମିଳିଛି। ଏହିସବୁ ନେଇ ଥାନା ଏବଂ ମେଡିକାଲ ପରିସରରେ କିଛି ସମୟ ପାଇଁ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ଏତେ ସବୁ ଘଟଣା ଘଟିବା ପରେ ପୋଲିସର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲା ବେଳେ ବର୍ତ୍ତମାନ କୋଭିଡ-19ର କଟକଣା ଥିବାରୁ ମିଡିଆ ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ ବୋଲି ସିଧାସଳଖ ମନା କରିଦେଇଛନ୍ତି। ତେବେ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, ଏସବୁ ଘଟଣା ପରେ ପୋଲିସର କ'ଣ ପଦକ୍ଷେପ ଗ୍ରହଣ କରୁଛି ଆଗକୁ।
7 ବର୍ଷ ପାଞ୍ଚ ଭିତରେ ଅଛି, ତାହେଲେ ତାକୁ 41 ସିଆରପିସିରେ ନୋଟିସ୍ ଏବଂ ଛାଡ଼ିବା ବାଧ୍ୟ ହେବେ। କୌଣସି ହରି ମୁଡରେ ଆରେଷ୍ଟ କରିପାରିବେ ନାହିଁ। ଏଟା ଦେଲା ପରେ ମଧ୍ୟ କୌଣସି ପ୍ରକାରରେ ପୋଲିସ ମହୋଦୟ ଶୁଣିନାହାନ୍ତି, ଆଇସି ଶୁଣିନାହାନ୍ତି ଏବଂ ତାକୁ ରିସିଭ୍ କରିବା ପାଇଁ ମନା କଲେ। ତେଣୁ ବର୍ତ୍ତମାନ ଆପଣମାନେ ଜାଣନ୍ତୁ ଯେ ଏଟା କୋଉ ପ୍ରକାରର ନୀତି ଏବଂ ଆଇନକୁ ଏମାନେ କୋଉ ପ୍ରକାର ଚଳେଇଛନ୍ତି। ତେଣୁ ମୋର କହିବାର ଅଛି, ଏଇଟା ପ୍ରଚାର ପ୍ରସାର ହେବା ଦରକାର ଏବଂ ଯୋଉଟାକି ଆଇନ ତିଆରି ହେଇଛି, ତାର ଆଇନର ବିଧିବଦ୍ଧ।
ଗତ 9 ତାରିଖ ଦିନ ବାଲେଶ୍ୱରରୁ ଯେହେତୁ ଦୁଇ ଜଣ ବାପା ଆଉ ଭାଇ ଗୋଟେ ଗାଡ଼ିରେ କିଛି ଷ୍ଟକ୍ ଓଏସପିସିରୁ ଲୋଡ଼ ହେଇକି ଆସିଥିଲା କରଞ୍ଜିଆ। କରଞ୍ଜିଆ ଆସିଲା ପରେ ଠାକୁରମୁଣ୍ଡା ଦେଇକି ଆସିଥିଲା। ଠାକୁରମୁଣ୍ଡା ପରେ ପ୍ରଥମ କରଞ୍ଜିଆ ପଡ଼ିବ। କରଞ୍ଜିଆରେ ଆଗେ ଅନଲୋଡ଼ ହେବା ପରେ ସେତେବେଳେ ହେଉଛି, ଏବେ ଯେହେତୁ ଅଫଲାଇନ୍ ସେଲ୍ସ ଯେଉଁ କରୋନା କୋଭିଡ଼-19 ପାଇଁ ସରକାର ବନ୍ଦ କରିକି ରଖିଛନ୍ତି, କେବଳ ଅନଲାଇନ୍ ହୋମ୍ ଡେଲିଭରି ହେଉଛି। ସେ ହୋମ୍ ଡେଲିଭରି କିଛି ଅର୍ଡ଼ର ଥିଲା, ଯେଉଁଟାକି ଆମେ 30 କିଲୋମିଟର ରେଡ଼ିୟସ୍ ଭିତରେ ଆମେ ହେଉଛି କୌଣସି ଲାଇସେନ୍ସ ପ୍ରାପ୍ତ ଦୋକାନ ଦେଇପାରିବ। ସେ 5ଟା ପାଖାପାଖି କିଛି ଅର୍ଡ଼ର ଆସିଥିଲା, ଯେଉଁଟାକି ଟାଟୋ ଏରିଆର ମ୍ୟାକ୍ସିମମ୍ କଷ୍ଟମର ଥିଲେ। ସେଥିପାଇଁ ସେଇ ଗାଡ଼ିଟା ଯେହେତୁ ଟାଟୋ ଯିବ ଆଉ ସେଥିରେ କରଞ୍ଜିଆର ଷ୍ଟକ୍ ଅନଲୋଡ଼ ହେବା ପରେ ଟାଟୋ ଯିବ, ଟାଟୋରେ ଷ୍ଟକ୍ ଅନଲୋଡ଼ କରିବ ଆଉ ପୁଣି ନେକ୍ସଟ ଡେ ମର୍ଣ୍ଣିଂରେ ହେଉଛି ସେଇ ଷ୍ଟକ୍ ସେଥିରୁ ବାଟିକିରି ପଳେଇ ଆସିବ ଉଦ୍ଦେଶ୍ୟରେ ସେଇଠୁ ପାଖାପାଖି 30 କାର୍ଟୁନ ବିୟର, ଯେଉଁଟାକି ବହୁତ ବେଶୀ ବି ନୁହଁ ଆଉ ଡ୍ୟୁଟି ପେଡ୍ ଏକଦମ ଏକ ନମ୍ବର ମାଲ, ସେଇ ଷ୍ଟକ୍କୁ ହେଉଛି ସେଥିରେ ଲୋଡ଼ କରାହେଇଥିଲା। କିନ୍ତୁ ଏଇଥିରେ ପଲିଟିକ୍ସକୁ ବିଜନେସ୍ ଭିତରେ ଭର୍ତ୍ତି କରି କିଛି ଅସାମାଜିକ ଲୋକ ଆଉ କିଛି ପଲିଟିସିଆନ୍ସ ଏଇଠି ଅଫିସରମାନଙ୍କୁ ପଇସା ଦେଇ ହଉ କିମ୍ବା ପ୍ରେସର ଦେଇକିରି ହଉ ସେ ଗାଡ଼ିକୁ ଧରା କରେଇଲେ। ସେ ଧରା କରାଇବା ପରେ ରାତି ସାରା ଡିଟେନ୍ ରଖିଲେ ଗାଡ଼ିକୁ, ଡ୍ରାଇଭର ଆଉ ହେଉଛି ଆଉ ସେ ଯେଉଁ ପିଲା ସେଥିରେ ଥିଲା ତାକୁ ରଖିଲେ। ରଖିବା ପରେ ତାକୁ ହେଉଛି କାଲି ରାତି 9ଟାରେ ସେ ଏସ୍ପିଙ୍କ ପର୍ଯ୍ୟନ୍ତ ହେଉଛି ପ୍ରେସର ଆସିଲା, ଆଇଜିଙ୍କ ପର୍ଯ୍ୟନ୍ତ ପ୍ରେସର ଆସିଲା ଯେ ସେ ଲୋକକୁ ଡକାଯାଉ। କୌଣସି କାରଣ ନଥାଇ ତାକୁ ହେଉଛି ରାତିରେ ଡିଟେନ୍ ରଖାହେଲା। ଇଭିନ୍ ମୋତେ ଡିଟେନ୍ କରାହେଲା, ମୋର କୌଣସି ଏଥିରେ ନା ଲାଇସେନ୍ସ ଅଛି ନା କୌଣସି, ମୋର ବାପା ଆଉ ଭାଇ ବୋଲି ମୋତେ SDPO detain କଲେ ଯେ ତୁମେ ସେତେ ପର୍ଯ୍ୟନ୍ତ ବସିକି ରହିବ ଯେତେ ପର୍ଯ୍ୟନ୍ତ ବାପା ଭାଇ ଆସିବେ ନାହିଁ। ମୁଁ ରାତି 12ଟା ପର୍ଯ୍ୟନ୍ତ ଡିଟେନ୍ ହେଇକି ଥିଲି। କୋଉଠି ନା କୋଉଠି ଇଣ୍ଟେନସନ୍ ଅଛି, ଯୋଉଥିରେ କି ଯୋଉ ପଲିଟିକ୍ସକୁ ବିଜନେସ୍ ଭିତରେ ଭର୍ତ୍ତି କରିକି, ବିଜନେସ୍ ରାଇଭାଲ୍ସ ବାହାର କରିକି, ଏଇଠି ଶତ୍ରୁତା କରିକି ହଇରାଣ କରିବାର ଚକ୍ରବ୍ୟୁହ। ଆଉ ଅଫିସର ମାନେ ବି ସେଇମାନଙ୍କର ସାଥ ଦଉଛନ୍ତି, ଯୋଉମାନଙ୍କ ଉପର ପ୍ରେସର କରିକି ସତ୍ୟକୁ ଲୁଚେଇ ଏମାନେ ହେଉଛି।
ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି, ଏ ଦିନ ନାହିଁ, 2 ଦିନ ହେଲାଣି ଏ ଗୋଟେ ରାଜନୈତିକ ଚକ୍ରାନ୍ତରେ ଆମର ଯେଉଁ ନଗର ସଭାପତି ଅଛନ୍ତି, ଟାଉନ୍ ପ୍ରେସିଡେଣ୍ଟ, ତାକୁ ଚକ୍ରାନ୍ତ କରିବ। ଯଦି ମୟୂରଭଞ୍ଜ ଏସ୍ପିଙ୍କର ସତ୍ସାହସ ଅଛି।